ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ବହୁତ ଭଲ ଅର୍ଣ୍ଣିଂ ଆପ୍ ବିଷୟରେ କହିବି, ଯାହାଦ୍ୱାରା କି ଆପଣ ସାଙ୍ଗେ ସାଙ୍ଗେ ପଇସା ଅର୍ନ କରିପାରିବେ। ତ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣମାନଙ୍କୁ ଗୋଟିଏ ଲିଙ୍କ୍ ଦେଇଦେଇଛି, ସେଇ ଲିଙ୍କ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ସେହି ଆପ୍ଟି ଆପଣଙ୍କ କ୍ରୋମ୍ ବ୍ରାଉଜରଟିକୁ ଚାଲିଯିବ। ସେଠାରେ କ୍ରୋମ୍ ବ୍ରାଉଜରଟିକୁ ଗଲା ପରେ ପୁଣି ଥରେ ପ୍ଲେ ଷ୍ଟୋରଟିକୁ ରିଡାଇରେକ୍ଟ ହୋଇଯିବ। ରିଡାଇରେକ୍ଟ ହେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ସେହି ଆପ୍ଟିକୁ ଡାଉନଲୋଡ଼ କରିନେବାକୁ ପଡ଼ିବ। ତ ଦେଖିପାରୁଥିବେ, ଏଠାରେ ଏହି ଆପ୍ଟିକୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଏହିଭଳି ଏଠାରେ ଡିଜିଟାଲ ସୋରୁମ୍ ଆପ୍ଟିକୁ ଆପଣଙ୍କୁ ପ୍ରଥମେ ଡାଉନଲୋଡ଼ କରିନେବାକୁ ପଡ଼ିବ। ଡାଉନଲୋଡ଼ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ସବୁ କରିବାକୁ ପଡ଼ିବ ତାହା ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ଆଉ କେମିତି ଆପଣଙ୍କୁ ପଇସା ମିଳିବ ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓର ପ୍ରୁଫ୍ରେ ଦେଖାଇ ଦେଇଛି, ଯାହାଫଳରେ କି ଆପଣ ପଇସା ଇନକମ୍ କରିପାରିବେ। ତ ଦେଖନ୍ତୁ, ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କୁ ଆପ୍ଟିକୁ ଓପନ୍ କରିନେବାକୁ ପଡ଼ିବ। ଓପନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ତ ଦେଖିପାରୁଥିବେ ଏଠାରେ ଡିଜିଟାଲ ସୋରୁମ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଷ୍ଟାର୍ଟ ନାଉ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏଠାରେ ନିଜର ମୋବାଇଲ ନମ୍ବରଟି ଦେଇଦେବେ। ତ ଦେଖନ୍ତୁ, ଏଠାରେ ମୁଁ ମୋର ମୋବାଇଲ ନମ୍ବରଟି ଦେଇଦେଉଛି। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଗେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ମୋବାଇଲରେ ଗୋଟିଏ OTP ଆସିଯିବ। ତ ଯଦି ସେହି ସିମ୍ଟି ସେହି ମୋବାଇଲରେ ଅଛି, ତାହେଲେ ଅଟୋମେଟିକ୍ ଡିଟେକ୍ଟ କରିନେବ। ଯଦି ନାହିଁ, ତାହେଲେ ସେହି OTPଟିକୁ ସେଠାରୁ ଦେଇଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ଭେରିଫାଏ ହେବ ଆଣ୍ଡ ନେକ୍ସଟ ଷ୍ଟେପ୍ଟି ଆସିଯିବ। ତ ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠାରେ ଏଣ୍ଟର your ଦୁକାନ ନେମ୍। ତ ଏଠାରେ ଆପଣ ଯାହା ଗୋଟିଏ ନାମ ଦେଇଦିଅନ୍ତୁ, ଆପଣ ନିଜର ନାମ ମଧ୍ୟ ଦେଇଦିଅନ୍ତୁ। ତ ଦେଖନ୍ତୁ, ମୁଁ ମୋର ଚ୍ୟାନେଲର ନାମ ଦେଇଦେଲି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେଲି। ତ ଆପଣଙ୍କୁ ମଧ୍ୟ ଏହିଭଳି କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠାରେ ଏଣ୍ଟର your ଦୁକାନ ଲୋକେସନ୍ ଦେଖାଯିବ। ତ ଏଠାରେ ଆପଣ ନିଜର ସହର ନାମ କିମ୍ବା ନିଜର ଗାଁର ନାମ ଦେଇଦିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏହିଭଳି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପ୍ରୋସେସିଂ ନେଇସାରିଲା ପରେ ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିସାରିଲା ପରେ ଏଠାରେ ଆପଣଙ୍କୁ ନିଜର ବ୍ୟାଙ୍କ ଆକାଉଣ୍ଟଟିକୁ ବାଛିବାକୁ ପଡ଼ିବ। ତ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହେଉ କିମ୍ବା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ହେଉ, ଯାହାକୁ ଆପଣ ଆଡ଼୍ କରିଦିଅନ୍ତୁ। ଯଦି ଆପଣଙ୍କ ଏହି ଅନଲାଇନ୍ ପେମେଣ୍ଟ ବ୍ୟାଙ୍କ ନାହିଁ, ତାହେଲେ ଆପଣ ନିଜର ମେନ୍ ଆକାଉଣ୍ଟଟିକୁ ଆଡ଼୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କଟିକୁ ଆଡ଼୍ କରିନେଉଛି। ତ ଏଠାରେ ଯାହାକି ପ୍ରଥମେ ଆପଣ ନିଜର ନାମ ଦେଇଦିଅନ୍ତୁ। ତାପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ତଳେ ଦେଇଦିଅନ୍ତୁ। ତା ତଳେ ପୁଣି ଥରେ ନିଜର ଆକାଉଣ୍ଟ ନମ୍ବର ଦେଇଦିଅନ୍ତୁ। ତାପରେ IFSC code ନମ୍ବରଟିକୁ ଦେଇଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ସବୁକୁ ଫିଲ୍ଅପ୍ କରିନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପେଟିଏମ୍ର ଯେଉଁ IFSC code ଅଛି ତାହା ଦେଇଦେଉଛି। ଆପଣମାନେ ତ ଜାଣିଥିବେ, ପେଟିଏମ୍ର କ୍ୟାପିଟାଲ ଲେଟରରେ PYTM0123456, ଏହା ହେଉଛି ତାହାର IFSC code. ତାପରେ ଯାହାକି ପୁଣି ଥରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ କ୍ରିଏଟିଂ your online store ଏଠାରେ ଦେଖାଇ ଦିଆଯିବ। ତାପରେ ଦେଖନ୍ତୁ, ଏଠାରେ ଆଲାଉ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ କିଛି ସମୟ ଏଠାରେ ଅପେକ୍ଷା କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆଡ଼୍ your product ଦେଖାଯିବ। ତ ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଯେକୌଣସି ଗୋଟିଏ ଫଟୋକୁ ଏଠାରୁ ଅପଲୋଡ଼ କରିଦିଅନ୍ତୁ। ତ ଆପଣଙ୍କ ମୋବାଇଲରେ ଯେଉଁ ଫଟୋ ଅଛି ତାହାକୁ ଅପଲୋଡ଼ କରିଦିଅନ୍ତୁ ଏବଂ ଯାହାକି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ଗୋଟିଏ ଫଟୋଟିକୁ ଅପଲୋଡ଼ କରିଦେଉଛି। ତ ଦେଖନ୍ତୁ, ଏଠାରେ ଫଟୋଟିକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଲୋଡ଼ିଂ ନେବ। ଲୋଡ଼ିଂ ନେଇସାରିଲା ପରେ ଏଠାରେ ଆପଣ ଯାହା ବି ଗୋଟିଏ ନାମ ଦେଇଦିଅନ୍ତୁ। ତ ଏଠାରେ ଦେଖନ୍ତୁ, ମୁଁ ସୁଇଟ୍ ଦେଇଦେଉଛି। ତ ଆପଣ ଯାହା ବି ଗୋଟିଏ ନାମ ଦେଇଦିଅନ୍ତୁ, ଯାହା ବି ଅଛି ତାହା ଗୋଟେ ଦେଇଦିଅନ୍ତୁ। ତାପରେ ଏଠାରେ ପ୍ରାଇସ୍ ଆପଣ ଯେତେ ପାରିଲେ ତାହା ଗୋଟେ ଦେଇଦିଅନ୍ତୁ। ତ 500 ଦେଇଦେଲି। ତାପରେ ଏଠାରେ ଦେଖନ୍ତୁ, ସେଭ୍ this product ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ this product ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିଯିବ, ଯାହାକି ଆପଣଙ୍କୁ 10 ଟଙ୍କା ପର୍ଯ୍ୟନ୍ତ ଏହି ସ୍କ୍ରାଚ୍ କାର୍ଡ଼ରେ ମିଳିଥାଏ। କିନ୍ତୁ ଏଠାରେ ବେଳେ ବେଳେ କମ୍ ଦାମ ମଧ୍ୟ ମିଳିଥାଏ। ତ ତାହା ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆପଣଙ୍କ ପେଟିଏମ୍ରେ ମିଳିଯିବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇଦେବି। ତ ଦେଖୁଥାନ୍ତୁ, ଏଠାରେ ଲୋଡ଼ିଂ ହୋଇଯାଇଛି। ତ ବର୍ତ୍ତମାନ ମୋତେ ଗୋଟିଏ ଯାହାକି ସ୍କ୍ରାଚ୍ କାର୍ଡ଼ ଏଠାରେ ମିଳିଯିବ। ତ କିଛି ସମୟ ଅପେକ୍ଷା କଲା ପରେ ଆପଣଙ୍କୁ ମଧ୍ୟ ଏହିଭଳି ଏହି ସ୍କ୍ରାଚ୍ କାର୍ଡ଼ଟି ମିଳିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ "You won a scratch card" ଦେଖାଯାଉଛି। ତ କ୍ଲେମ୍ ରିୱାର୍ଡ଼ ଉପରେ କ୍ଲିକ୍ କରିଦେବେ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଯାହାକି ମୋତେ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିଯିବ। ତ ଦେଖିପାରୁଥିବେ, ଏଠାରେ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିଯାଇଛି। ଏହାକୁ ମୁଁ ଏଠାରୁ ଯାହାକି ସ୍କ୍ରାଚ୍ କରିନେଉଛି। ତ ଦେଖନ୍ତୁ, ଏଠାରେ ମୋତେ 2 ଟଙ୍କା କେବଳ ମିଳିଛି। ତ ଆପଣଙ୍କୁ 10 ଟଙ୍କା ମଧ୍ୟ ଏଠାରେ ସାଙ୍ଗେ ସାଙ୍ଗେ ମିଳିପାରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ମୋତେ ମୋର ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ମିଳିଯାଉଛି। ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇଦେବି। ସାଙ୍ଗେ ସାଙ୍ଗେ ଆପଣଙ୍କୁ ମିଳିଯିବ, କିଛି ସମୟ ମଧ୍ୟ ଲାଗିବ ନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଯାହାକି ଆପଣଙ୍କୁ ରେଟିଂ ଦେବା ପାଇଁ କହୁଛି। ତାପରେ ବ୍ୟାକ୍କୁ ଚାଲି ଆସିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସେଟିଂ ଚିହ୍ନ ଉପରେ କ୍ଲିକ୍ କରିଦେବେ ଆଣ୍ଡ ରେଫର this app ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ 2000 ଟଙ୍କା ପର୍ଯ୍ୟନ୍ତ ଜିତିପାରିବେ। ତ ସେଥିପାଇଁ ଆପଣଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ଆପଣଙ୍କୁ ସେୟାର କରିବାକୁ ପଡ଼ିବ। ଆପଣଙ୍କ ଲିଙ୍କରୁ ଯିଏ ଡାଉନଲୋଡ଼୍ କରିବ, ତାଙ୍କୁ ଯାହାକି 10 ଟଙ୍କା ମିଳିବ, 10 ଟଙ୍କା ମଧ୍ୟରେ ମିଳିବ ଏବଂ ଆପଣଙ୍କୁ ପ୍ରତି ରେଫରରେ 10 ଟଙ୍କା ମିଳିଯିବ, ଯେତେବେଳେ ସେ ଗୋଟେ ଯେକୌଣସି ଫଟୋ କିମ୍ବା ଗୋଟେ ପ୍ରଡ଼କ୍ଟଟିକୁ ଆଡ଼୍ କରିଦେବ। ତ ଦେଖନ୍ତୁ, ଏହିଭଳି ଭାବରେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିବାକୁ ପଡ଼ିବ। ତ ହ୍ୱାଟ୍ସଆପ୍ରେ ସେୟାର କରିଦେବେ। ତ ଏଠାରେ ଦେଖନ୍ତୁ, ମୁଁ ହ୍ୱାଟ୍ସଆପ୍ରେ ସେୟାର କରିଦେଉଛି। ତାପରେ ବ୍ୟାକ୍କୁ ଚାଲି ଆସିବେ। ତ ଆପଣଙ୍କୁ ଏଠାରେ ଯେତେବେଳେ ସେ ଲୋକଟି ଡାଉନଲୋଡ଼୍ କରିନେବ, ତ ଆପଣଙ୍କୁ ପଇସାଟି ମିଳିଯିବ। ତ ଏମିତି ହ୍ୱାଟ୍ସଆପ୍ରେ ଆପଣ ସେୟାର କରିଦେବେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପେଟିଏମ୍ ପ୍ରୁଫ୍ଟା, ପେମେଣ୍ଟ ପ୍ରୁଫ୍ଟା ପେଟିଏମ୍ରେ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପେଟିଏମ୍ଟି ଓପନ୍ ହୋଇଯାଇଛି। ତ ଏଠାରେ ଦେଖିପାରୁଥିବେ 3 ଟଙ୍କା ଅଛି, ମାନେ ଏଥିରେ 2 ଟଙ୍କା ଅଛି। ଏଠାରେ ଯେତେବେଳେ ଓପନ୍ କରୁଛି, ବ୍ଲାକ୍ ହୋଇଯାଉଛି। ତ ଫ୍ରେଣ୍ଡସ୍, ଏହି ଅଫର୍ଟି ଯେକୌଣସି ମୁହୂର୍ତ୍ତରେ ସରି, ସେଥିପାଇଁ ଏହି ଆପ୍ଟିକୁ ଶୀଘ୍ର ଶୀଘ୍ର ଡାଉନଲୋଡ଼୍ କରିନିଅନ୍ତୁ। ଯଦି ଆପଣ ପରେ ଦେଖୁଛନ୍ତି ଭିଡ଼ିଓ, ତାହେଲେ ମୋତେ କହିବେ ନାହିଁ। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ଫ୍ରେଣ୍ଡସ୍, ଯାଆନ୍ତୁ ଏବଂ ଡାଉନଲୋଡ଼୍ କରିନିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।